ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭାଇ ଭଉଣୀଙ୍କର ପ୍ରାୟ ଗୋଟିଏ କ୍ୱେଶ୍ଚିନ୍ ମୋତେ ଆସେ ସବୁବେଳେ, ପ୍ରାୟ କୁହନ୍ତି କି ଦିଦି, ଆମେ ବହୁତ ଟେନସନ୍ରେ ରହୁଛୁ, ବହୁତ ଡିପ୍ରେସନ୍ରେ ରହୁଛୁ, ବହୁତ ନିନ୍ଦା ପାଉଛୁ, ଏସବୁରୁ ଆମେ କେମିତି ବାହାରି ପାରିବୁ, ଆମେ କେମିତି ଖୁସି ରହିପାରିବୁ? ସବୁ ଅଛି କିନ୍ତୁ ତାପରେ ବି ଆମର ବହୁତ ଦୁଃଖରେ ଅଛୁ। ଆଉ ବହୁତ ଭଉଣୀମାନେ କହନ୍ତି ଆମର ବହୁତ ସାରା ଏତେ ସାରା ଦୁଃଖ ଅଛି, ଆର୍ଥିକ ପରିସ୍ଥିତି ଖରାପ ଅଛି, ସେଥିପାଇଁ ବି ଆମେ ଦୁଃଖ ଅଛୁ। ଫାଇନାଲି ମିନ୍ସ କି ଦେଖିବାକୁ ଗଲେ କି ଆମେ ଟେନସନ୍ ଆଉ ଡିପ୍ରେସନ୍ରୁ କେମିତି ଦୂରେଇ ରହିପାରିବୁ, ଆମେ କେମିତି ଖୁସି ରହିପାରିବୁ, ସବୁର ସମାଧାନ ଯଦି ଆପଣମାନେ ମୋତେ ଗୋଟିଏ କଥା ପଚାରିବେ ନା, ମୁଁ ବାସ୍ ଆପଣମାନଙ୍କୁ ଗୋଟିଏ କଥା କହିପାରିବି, ଠାକୁରଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ବଢ଼ାନ୍ତୁ, ନାମ ଜପ ବଢ଼ାନ୍ତୁ। ଆପଣ ଯେତେ ପାରୁଛନ୍ତି ସେତେ ନା ନାମ ଜପ କରନ୍ତୁ। ନାମ ଜପରେ ନା ଆପଣ ସବୁ କିଛି ଖୁସି ପାଇପାରିବେ। ଆଉ ଆପଣ ନିଜର ଖୁସି, ନିଜର ସୁଖ ହେଉ ବା ନିଜର ଦୁଃଖ ହେଉ, ନିଜ ଭିତରେ ହିଁ ସୀମିତ ରୁହନ୍ତୁ, କାହାକୁ କିଛି କୁହନ୍ତୁନି। ଆପଣ ଭାବୁଛନ୍ତି ଆମେ କାହାକୁ ସବୁ କହିଦେଲେ, ସେୟାର କରିଦେଲେ ଆମ ମନ ହାଲକା ହେଇଯିବ। ନାଇଁ ଆଜ୍ଞା, କୁହନ୍ତୁ, ସେଇଭଳି ଲୋକ ଦେଖିକିନି ବାଛିକିରି କୁହନ୍ତୁ, ସମସ୍ତଙ୍କୁ କୁହନ୍ତୁନି, କାହିଁକି ନା ଆପଣ ନାହିଁ ତ ଦିନେ ମଜାକର ପାତ୍ର ହେଇଯିବେ। ମୁଁ ତ କହିବି, ଯଦି ଆପଣଙ୍କର ଦୁଃଖ ଅଛି, ଆପଣଙ୍କର ସୁଖ ବି ଅଛି, ଆପଣ କହନ୍ତି, ମୁଁ କହନ୍ତି ଆଉ ମୁଁ ଦେଖିଛି ବି, ସୁଖ କହିଲେ ନା ନଜର ଲାଗିଯାଏ ଆଉ ଦୁଃଖ କହିଲେ ନା ବଢ଼ିଯାଏ। ଦୁଃଖ କହିଲେ କମି ବି ଯାଏ, କିନ୍ତୁ ସେଇଭଳିଆ ମଣିଷଟିଏ ରହିବା ଦରକାର ଯାହାକୁ ଦୁଃଖ କହିଲେ ନିଜ ମନ ଟିକେ ହାଲକା ଲାଗିବ, ସେ ତୁମକୁ ଠିକ୍ ରାସ୍ତା ଦେଖେଇଦେବ। ନାଇଁ ତ ଏଠି ବାସ୍ ଗୋଟିଏ ହିଁ ରାସ୍ତା, ଆମର ଯିଏ ଇଷ୍ଟ, ଆମର ଯିଏ ଠାକୁର, ଆମର ଯିଏ ଭଗବାନ, ତାଙ୍କ ପାଖରେ ଦୁଃଖ କୁହନ୍ତୁ। ଆଉ ଯେତେ ପାରୁଛନ୍ତି ସେତେ ନା ନାମ ଜପ କରନ୍ତୁ। ନାମ ଜପ ସବୁ ସମସ୍ୟାର ସମାଧାନ। ଆପଣ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ, ପୂଜା ପାଠ କରନ୍ତୁ, ନାମ ଜପ କରନ୍ତୁ। ଆଉ ନିଜର ସବୁ ଗୁଡ଼ାକ କଥା ନା କେବେ ବାହାରେ ଯାଇକରି ଗପନ୍ତୁନି। ମୋର ଏତେ ସାରା ଜିନିଷ ଅଛି ବା ମୋ ପାଖରେ କିଛି ନାହିଁ। କେହି ଆପଣଙ୍କୁ ବହୁତ ସାରା ଜିନିଷ ଥିଲେ ବି ଯାହାକୁ କହୁଛନ୍ତି ଆପଣ ନେଇ ତାଙ୍କୁ ଦେଇଦେବେନି, କି ବହୁତ ସାରା ଜିନିଷ ନାହିଁ ଯାହାକୁ କହିବେ ସିଏ ଆପଣଙ୍କୁ କିଛି ଦେବେନି। ତ କାହାକୁ କହିକିରି କି ଲାଭ? ବାସ୍ ନିଜ ଭିତରେ ସବୁ କିଛି ସୀମିତ ରଖନ୍ତୁ। ଆପଣଙ୍କୁ ଯିଏ ନିନ୍ଦା କରୁଛି, ଆପଣ ବାସ୍ ନାମ ଜପ କରନ୍ତୁ, ଆଉ ଯେତେ ପାରିବେ ନାମ ଜପ କରିବେ ନା, ଆପଣଙ୍କୁ ଯିଏ ନିନ୍ଦା ବି କରୁଥିବ ଆପଣଙ୍କୁ କିଛି ଅସର ହେବନି। ଯେଉଁ ଯିଏ ଆପଣଙ୍କୁ ନିନ୍ଦା କରିବ ନା, ସେଇ ଫଳ ସେଇ ହିଁ ଭୋଗିବ, ଆପଣଙ୍କୁ କିଛି ଫରକ ପଡ଼ିବନି। ତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସବୁକିଛି ଠାକୁରଙ୍କ ଉପରେ ହିଁ ସମର୍ପଣ କରନ୍ତୁ। ବହୁତ ଥର କହିଛି, ଆପଣ କ'ଣ ଗୋଟେ ଟିଭି କି? ଆପଣଙ୍କର ଯେମିତି ଟିଭି ଅନ୍ ଅଫ୍, ଅନ୍ କଲେ ଚାଲିବ, ଅଫ୍ କଲେ ବନ୍ଦ ହେଇଯିବ, ସେମିତି ଆପଣଙ୍କୁ କିଏ, ତାମାନେ ଆପଣ ରିମୋଟ୍ ଦିଆ ଟିଭି ଗୋଟେ, ଆପଣଙ୍କୁ କିଏ ଭଲ କହୁଛି, ଯଦି ଆପଣଙ୍କର ଯଦି କିଏ ପ୍ରଶଂସା କରୁଛି, ଆପଣ ଖୁସି ହେଇଯାଉଛନ୍ତି। ଆଉ ଆପଣଙ୍କୁ ଯଦି କିଏ ଦୁଃଖ କରୁଛି, ଦୁଃଖ ଦେଉଛି, ନିନ୍ଦା କରୁଛି, ଅପବାଦ ଦେଉଛି, ଆପଣ ଦୁଃଖୀ ହେଇଯାଉଛନ୍ତି। ତାମାନେ ଆପଣଙ୍କ ନିଜ କଣ୍ଟ୍ରୋଲ ଆପଣଙ୍କ ହାତରେ ନାହିଁ ନା। ସେ ଯିଏ ଆପଣଙ୍କୁ ନିନ୍ଦା ଦେଉଛି, ସେଥିରେ କ'ଣ ଆପଣ ଛୋଟ ହେଇଯାଉଛନ୍ତି ନା ଅଧ ଇଞ୍ଚ ବଡ଼ ହେଇଯାଉଛନ୍ତି? କିଛି ହେଉନାହାନ୍ତି ନା। ଆପଣ ଯେମିତି ସେମିତି। ଆପଣ କାହାକୁ ସଫେଇ ଦିଅନ୍ତୁନି, କେବେ ବି କାହାକୁ ସଫେଇ ଦିଅନ୍ତୁନି ମୁଁ ଭଲ ବା ମୁଁ ଖରାପ। ଆପଣ ଯେମିତି, ଆପଣ ସେମିତି ସୁନ୍ଦର। ଆପଣଙ୍କ ପରିବାର ପାଇଁ ଆପଣ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ ଆପଣଙ୍କ ପରିବାରକୁ। ମୋ ପରିବାର କେମିତି ଖୁସିରେ ରହିବ, ମୁଁ ନିଜେ କେମିତି ଖୁସିରେ ରହିବି। କାହିଁ ଆପଣ ଦୁଃଖରେ ରହିଲେ ଆପଣ ପରିବାରକୁ କେମିତି ଖୁସିରେ ରଖିପାରିବେ? ତ ଏ ସବୁର ସମାଧାନ ନା ନାମ ଜପ। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ନା ନାମ ଜପ କରନ୍ତୁ, ଯେତେ ପାରୁଛନ୍ତି ସେତେ ନାମ ଜପ କରନ୍ତୁ, ପୂଜା ପାଠ କରନ୍ତୁ, ଜଲ୍ଦି ଉଠନ୍ତୁ, କୌଣସି ନା କୌଣସି ଧାର୍ମିକ ଗ୍ରନ୍ଥ, ରାମାୟଣ, ଭାଗବତ, ଗୀତା, ବହୁତ ସାରା ବହି ଅଛି, ମା ମଙ୍ଗଳାଙ୍କ ବହି ଅଛି, ମା ଶାରଳାଙ୍କର ବହି ଅଛି, ବହୁତ ସାରା ବହି, ପ୍ରାର୍ଥନା। ଆପଣ ସନ୍ଧ୍ୟାବେଳେ, ସକାଳେ ସମୟ ହେଉନି, ଆପଣ ପରିବାର ଭିତରେ ରହୁଛନ୍ତି, ବହୁତ ସାରା ଦାୟିତ୍ୱ କର୍ତ୍ତବ୍ୟ, ଆପଣ ସନ୍ଧ୍ୟାବେଳକୁ ପୃଷ୍ଠାଏ ହେଉ ବା 2 ପୃଷ୍ଠା ହେଉ, ଆପଣ କୌଣସି ବହିର 2 ପୃଷ୍ଠା ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ମାଳା ଜପ କରନ୍ତୁ ଆଉ ନାମ ଜପ ଦିନସାରା କଣ୍ଟିନ୍ୟୁ ରଖନ୍ତୁ। ଦେଖିବେ, ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଗୋଟିଏ ମାସ ଭିତରେ ନା ଆପଣ ନିଜକୁ ବହୁତ ସାରା ଟେନସନ୍ ଡିପ୍ରେସନ୍ରୁ ଦୂରେଇ ରହିଥିବାର ଦେଖିବେ ଆଉ ଆପଣ ବହୁତ ଖୁସି ଥିବେ। ଆପଣଙ୍କୁ କୌଣସି ଜିନିଷ ଅସର କରିବନି। ଯେଉଁମାନେ ଆପଣଙ୍କୁ ନିନ୍ଦା ଅପବାଦ କରୁଥିବେ, ସେମାନେ ବି ଆଶ୍ଚର୍ଯ୍ୟ ହେଇଯାଉଥିବେ କି ଆ ପାଖରେ କ'ଣ ଅଛି, ଆମେ ଏତେ କହିଲା ପରେ ବି ଆକୁ କିଛି ଫରକ ପଡ଼ୁନି। ଆପଣଙ୍କର ଏତେ ଗୋଟେ ସୁନ୍ଦର ପରିବାର, ଆପଣଙ୍କ ଏତେ ସୁନ୍ଦର ଗୋଟେ ସଂସାର ରହିଛି, ଆପଣଙ୍କର ଭଗବାନ ଇଷ୍ଟ ଆପଣଙ୍କ ସହିତ ଅଛନ୍ତି, ଫିର୍ ବି ଆପଣ ଏତେ ଦୁଃଖରେ।
ନିନ୍ଦା ଅପବାଦ ଦେବେ, ଆପଣ କାନ୍ଦିବେ, ସବୁଯାକ ଦୋଷ ନେଇକରି ଭଗବାନଙ୍କ ଉପରେ ଲଦି ଦେବେ। ଠାକୁରେ, ମୋତେ ଏତେ କାହିଁ ନିନ୍ଦା ଦେଉଛ, ମୋତେ କାହିଁ ଏତେ ଶୁଣଉଛ? ଠାକୁର କହିଛନ୍ତି ଆପଣଙ୍କୁ ଏତେ ନିନ୍ଦା ଅପବାଦ ଶୁଣିବା ପାଇଁ? ଆପଣଙ୍କୁ ଯିଏ ଯାହା କହୁଛି କିଛି ଫରକ ପକାନ୍ତୁନି। ଆପଣ ବାସ୍ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ଆପଣଙ୍କୁ ଯେତିକି କର୍ତ୍ତବ୍ୟ ଅଛି, ଆପଣ କର୍ତ୍ତବ୍ୟ ସେତିକି କରନ୍ତୁ, ତାଠୁ ଅଧିକ କରନ୍ତୁ। ଆଉ ଯେତିକି ତା ସବୁ ମୁହୂର୍ତ୍ତରେ ଆପଣ ନାମ ଜପ କରନ୍ତୁ। ଆପଣ କାଉଣ୍ଟର ନେଇ ଆସନ୍ତୁ, ଅନଲାଇନରେ କାଉଣ୍ଟର ମିଳୁଛି, କାଉଣ୍ଟରରେ ନାମ ଜପ କରିପାରିବେ। ମୋବାଇଲ ଆପ୍ରେ ମୁଁ ଯେଉଁ ନାମ ଜପ ଦେଇଛି, ଆପଣ ତା ଦେହରେ ବି କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ମୋତେ କହିବେ, ମୁଁ ଇନଷ୍ଟାରେ ମୁଁ ଲିଙ୍କ୍ ଦେଇଦେବି। ଇନଷ୍ଟା ID Banita Mohanty 22 ଆଉ ଫେସବୁକ୍ ID Banita Mohanty. ଆ ଦେହରେ ମୋତେ ମେସେଜ୍ କରିବେ, ମୁଁ ଲିଙ୍କ୍ ଦେଇଦେବି। ମୋବାଇଲରେ ଯେଉଁ ଆପ୍ଟା ଅଛି, ବହୁତ ଭାଇ ଭଉଣୀମାନେ ସେ ଆପ୍ ୟୁଜ୍ କରୁଛନ୍ତି ଆଉ ନାମ ଜପ କରୁଛନ୍ତି ବି। ଯେଉଁ ଭାଇ ଭଉଣୀମାନେ ନାମ ଜପ କରୁଛନ୍ତି ମୋବାଇଲ ଆପ୍ରୁ, ମୋତେ କମେଣ୍ଟରେ କହିବେ। ଆଉ ତା ସହିତ ନା, ଆପଣ ଯଦି ଆପଣ କାମ କରୁଛନ୍ତି, ମୋବାଇଲରେ କ'ଣ ସବୁବେଳେ ଧରି ଜପ କରିପାରିବେନି? କାଉଣ୍ଟରରେ ଆପଣ ମନେ ମନେ କରନ୍ତୁ ପ୍ରତ୍ୟେକ ସମୟରେ ରାମ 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 ରାମ। ନାହିଁ ତ ଯିଏ ରାଧା ମାଆଙ୍କୁ ମାନୁଛନ୍ତି, ତାଙ୍କୁ ଇଷ୍ଟ ମାନିଛନ୍ତି, ରାଧା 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 ରାଧା, ତାଙ୍କୁ ଯେଉଁ ନାମଟା ପ୍ରିୟ, ଆପଣ ସେଇ ନାମ ଜପ କରନ୍ତୁ। ନାମ ଜପ ଏ କଳିଯୁଗରେ ଭଗବାନଙ୍କର ନିକଟତର ହେବା, ଭଗବତୀ ପ୍ରାପ୍ତି କରିବା ଆଉ ଏ ସଂସାର ମୋହମାୟାରୁ ମୁକ୍ତି ପାଇବା, ଏ ଦୁଃଖ ଯେଉଁ ନିନ୍ଦା ଅପବାଦରୁ ମୁକ୍ତି ପାଇବା ଗୋଟିଏ ମାତ୍ର ରାସ୍ତା ହେଉଛି ନାମ ଜପ। ଆପଣ ଯଦି ନାମ ଜପ କରୁଛନ୍ତି ନା, ସବୁ କିଛି ସବୁ କିଛି ଆପଣଙ୍କ ହାତ ମୁଠାରେ ରହିବ। ହଁ, ଆପଣ ଲେଖା ପେଜ୍ ଚେଷ୍ଟା କରନ୍ତୁ ରାମ ରାମ ଲେଖିବା ପାଇଁ। ପ୍ରତ୍ୟେକ ଦିନ ଗୋଟିଏ ପେଜ୍ ରାମ ରାମ ଲେଖିବେ। ଭାବୁଛି ଆପଣମାନେ ବୁଝିପାରିଥିବେ। କାହା ଅନ୍ୟମାନଙ୍କୁ ନେଇ ନିଜ ଭିତରେ ଟେନସନ୍ କ୍ରିଏଟ୍ କରିକିରି, ଡିପ୍ରେସନ୍ କ୍ରିଏଟ୍ କରିକିନି, ଅନ୍ୟମାନଙ୍କୁ ନେଇକିରି ନିଜେ ଡିଷ୍ଟର୍ବ ରହିବାର କୌଣସି ମାନେ ନାହିଁ। ମୁଁ ପ୍ରଥମରୁ କହିଛି, ଏକା ଆସିଥିଲେ ଆଉ ଏକା ହିଁ ଯିବାକୁ ପଡ଼ିବ। କେହି ଯିବେନି। ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ପିଲା, ସ୍ତ୍ରୀ କେହି ଯିବେନି। ଏକା ଆସିଛନ୍ତି ଆଉ ଏକା ହିଁ ଯିବେ। ଯେଉଁ ଆପଣ ନାମ ଜପ କରିବେ ନା, ଆ ଦ୍ୱାରା ଆପଣ ଟେନସନ୍ ଆଉ ଡିପ୍ରେସନ୍ରୁ ତ ମୁକ୍ତି ପାଇବେ। ତା ସହିତ ଆପଣ ଯେତେବେଳେ ଯିବେ ଏ ଦୁନିଆରୁ ନା, କେବଳ ସେଇ ନାମ ଜପ ହିଁ ଆପଣଙ୍କ ସହିତ ଯିବ। ତା ଦ୍ୱାରା ଆପଣ ଯେତେ ଧର୍ମ କମେଇଥିବେ, ଯେତେ ପୁଣ୍ୟ କମେଇଥିବେ, ଆପଣଙ୍କ ସହିତ ସେ ହିଁ ଯିବ। ତା ବ୍ୟତୀତ ଆଉ କେହି ଯିବେନି। ଯେତେବେଳେ ସମୟ ପାଉଛନ୍ତି, ଅନ୍ୟମାନଙ୍କର ଚର୍ଚ୍ଚା କରିବା ଅପେକ୍ଷା, ଅନ୍ୟମାନଙ୍କ କଥା କହିବା ଅପେକ୍ଷା ନାମ ଜପ କରନ୍ତୁ। ଯେତେ ପାରୁଛନ୍ତି ସେତେ ନାମ ଜପ କରିବେ। ଯେତେ ବହୁତ ସାରା ଟେନସନ୍ ଆଉ ଡିପ୍ରେସନରେ ଅଛନ୍ତି ନା, ବହୁତ ସାରା ନାମ ଜପ କରନ୍ତୁ। ଯେତେ ଅଧିକା ନାମ ଜପ କରିବେ, ସେତେ ଜଲ୍ଦି ଆପଣ ଏସବୁରୁ ମୁକ୍ତି ପାଇଯିବେ। ଏ କଥାଟିକୁ ମନେ ରଖିବେ। ଆଉ ଗୋଟେ କଥା ମନେ ପଡ଼ିଲା, ଭାବିଲି ଆପଣମାନଙ୍କ ସହିତ ଯାଉ ଯାଉ ସେୟାର କରିଦେଇଯିବି। ଏ କଥାଟା ଶୁଣିଲେ ନା ଆପଣ ବହୁତ ଖୁସି ହେଇଯିବେ। ଯେଉଁମାନେ ଆମର ନିନ୍ଦା ଅପବାଦ କରନ୍ତି, ପ୍ରାୟତଃ ବହୁତ ଜଣ ନିନ୍ଦା ଅପବାଦରେ ବୁଡ଼ି ରୁହନ୍ତି। ବହୁତ କଷ୍ଟ କଥା ଶୁଣିବାକୁ ପଡ଼େ ଆଉ ବହୁତ ଭାଙ୍ଗି ପଡ଼ନ୍ତି। ଏମିତି ବେଳେବେଳେ ମନ ହୁଏ କି ଚାଲ ମୁଁ ସୁଇସାଇଡ଼୍ କରିଦେବି, କିଛି ଗୋଟେ କରିଦେବି, ଆଉ ବଞ୍ଚିବିନି। ଏତେ ଭଲ କରିକିରି ବି ନିନ୍ଦା ଅପବାଦ ଶୁଣୁଛି, ତ କିଛି ଗୋଟେ କରିଦେବି, ଯେଉଁଟାକି ମୁଁ ଅଙ୍ଗେ ନିଭେଇଛି। ମୋ ସହିତ ଏ ଜିନିଷ ଅଙ୍ଗେ ନିଭେଇଛି। ଏତେ ନିନ୍ଦା, ଏତେ ଅପବାଦରେ କିଛି ମଣିଷ ମୋତେ ପୋତି ଦେଇଥିଲେ, ଏବେ ବି ଦେଉଛନ୍ତି। ତ ମୁଁ ବେଳେବେଳେ ସେ କଥା ଭାବିନିଏ। ଏଇ ସମୟରେ ନା ଗୁରୁଦେବ ଭଗବାନଙ୍କର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆସିଥିଲା। ତା ଦେହରେ ଗୁରୁଦେବ ଭଗବାନ ଯେମିତି ଏମିତି ଲାଗୁଥିଲା କି ସେ ସ୍ପେଶାଲି ମୋ ପାଇଁ ହିଁ କହିଛନ୍ତି। ଶୁଣିକିରି ପୁରା ଲାଇଫ୍ ଚେଞ୍ଜ ହେଇଯାଇଥିଲା ମୋର, ଆଉ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିଲି ସେଦିନଠାରୁ। ତ ଗୁରୁଦେବ ଭଗବାନ ଏମିତି କହିଥିଲେ କି ଯେତେବେଳେ ଆମର କେହି ନିନ୍ଦା ଅପବାଦ କରୁଛି, ଆମର କେହି ନିନ୍ଦା ଅପବାଦ, ଆମେ ବହୁତ ଭଲ କରିଛେ, ଫିର୍ ବି ସେ ନିନ୍ଦା ଅପବାଦ କରୁଛି, ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତୁ। କାହିଁକି ଜାଣିଛନ୍ତି? କାହିଁକି ନା ଆମର କିଛି ପ୍ରାରବ୍ଧ ଅଛି, ପଛ ଜନ୍ମର କିଛି କର୍ମଫଳ ଅଛି, ଯେଉଁଟାକି ଏବେ ଆମକୁ ବହୁତ ଭୟଙ୍କର ଭାବରେ ଭୋଗିବାକୁ ପଡ଼ିଥାନ୍ତା। ହେଇପାରେ ଆମ ବହୁତ ଦେହ ଖରାପ ହେଇଯାଇଥାନ୍ତା, ଆମେ ହେଇପାରେ ଆମର ଗୋଟେ ଗୋଡ଼ କଟି ଯାଇଥାନ୍ତା, ହେଇପାରେ ଆମର କିଏ ବହୁତ ଆପଣା ଲୋକ ଚାଲି ଯାଇଥାନ୍ତା, ବହୁତ କିଛି ମାନେ ଗୋଟେ ପ୍ରାରବ୍ଧ ଭୋଗିବାକୁ ପଡ଼ିଥାନ୍ତା। ସେମାନେ ଯେଉଁ ନିନ୍ଦା ଅପବାଦ ଆମକୁ ଦେଉଛନ୍ତି ନା, ସେଇଟା ସେ ପ୍ରାରବ୍ଧ ତାକୁ କାଟି କାଟି ଚାଲିଛି। ତାଙ୍କ କଥା ଦ୍ୱାରା, ତାଙ୍କର ଯେଉଁ କଟୁ କଥା ଦ୍ୱାରା ଆମ ପ୍ରାରବ୍ଧ କଟିଯାଉଛି। ଆଉ ଯେଉଁମାନେ ଆମକୁ ନିନ୍ଦା ଦେଉଛନ୍ତି, ଯେଉଁମାନେ ଆମକୁ ନିନ୍ଦା ଅପବାଦ ଦେଉଛନ୍ତି, ସେମାନଙ୍କର ନୂଆ କର୍ମ ଆରମ୍ଭ ହେଉଛି। ସେମାନେ ଯେଉଁ ବି ନିନ୍ଦା କରୁଛନ୍ତି ନା, ସେମାନଙ୍କର ନୂଆ କର୍ମ କ୍ରିଏଟ୍ ହେଉଛି, ସେମାନଙ୍କୁ ଭୋଗିବାକୁ ପଡ଼ିବ ତାଙ୍କର ପ୍ରାରବ୍ଧ। କାହାରି ବି ନିନ୍ଦା ଅପବାଦ କରିବେ ତ ସେଇଟା ଗୋଟେ ନୂଆ ଆରମ୍ଭ, ନୂଆ ଗୋଟେ ତାଙ୍କର କର୍ମଫଳ, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି। ସେମାନେ ଏତେ ଗୋଟେ ହିଂସା ପରାୟଣ ହେଇଯାଇଛନ୍ତି, ସେମାନେ ବାସ୍ ତାଙ୍କର ସବୁ ନିନ୍ଦା ଅପବାଦ ହିଁ ସାମ୍ନା ବାଲାର ଦେଖାଯାଉଛି ଆଉ ସେ କରିଚାଲିଛନ୍ତି। ତ ସେମାନେ ସେ ତାଙ୍କ କର୍ମଫଳ ସିଏ ଭୋଗିବେ, କିନ୍ତୁ ଆମକୁ ଯେଉଁ ସେ ନିନ୍ଦା ଦେଉଛନ୍ତି, ଆ ଦ୍ୱାରା ଆମେ ତାଙ୍କୁ thank ଗଡ଼୍ କହିବା କଥା, ଆମେ ତାଙ୍କ ପାଖରେ ଥ୍ୟାଙ୍କଫୁଲ୍ ରହିବା କଥା କି ଆମର ଯେଉଁ ପ୍ରାରବ୍ଧ ବହୁତ ଭୟଙ୍କର ଭାବରେ କଟିଥାନ୍ତା, ସେଇଟା ସେମାନଙ୍କର କିଛିଟା କଥାରେ ଆମର କଟିଯାଉଛି। ତ ଆମେ ତାଙ୍କର ନିହାତି ଭାବରେ ପ୍ରଶଂସା କରିବା କଥା, ତାଙ୍କୁ ଆମେ ଧନ୍ୟବାଦ ଦେବା କଥା କି ତାଙ୍କ ଦ୍ୱାରା ଆମ ପ୍ରାରବ୍ଧ କଟୁଛି। ବହୁତ ଭଲ କଥାଟିଏ ଗୁରୁଦେବ ଭଗବାନ କହିଥିଲେ। ଗୁରୁଦେବ ଭଗବାନ ନା ବହୁତ ସୁନ୍ଦର ସୁନ୍ଦର କଥା କୁହନ୍ତି, ଯେଉଁଟାକି ଏକଦମ ଲାଇଫ୍ ଚେଞ୍ଜିଂ। ମୋ ଜୀବନ ତ ପରିବର୍ତ୍ତନ କେବଳ ଗୁରୁଦେବଙ୍କ କଥା ଶୁଣିକିରି। ତ ବାସ୍ ଏଇ ଗୋଟିଏ କଥା ଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବହୁତ ସାରା କଥା ଅଛି, ମୁଁ ଆଗକୁ ଧୀରେ ଧୀରେ ସେୟାର କରିବି ଆପଣମାନଙ୍କୁ। ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।